ଉଦୟପୁର ଯୁବକ ସଂଘର ପ୍ରଚେଷ୍ଟାରେ ବେଦାନ୍ତରେ କାର୍ଯ୍ୟରତ କିଛି କର୍ମଚାରୀ, ସିପିଏଫ୍ର କର୍ମକର୍ତ୍ତା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଓ ଅନ୍ୟାନ୍ୟ କିଛି ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ କରୋନାରେ ମୃତ୍ୟୁବରଣ କରିଥିବା ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ ବେହେରାଙ୍କ ପରିବାରକୁ ଭେଟି ମ୍ରିୟମାଣ ପରିବାରକୁ ସାନ୍ତ୍ୱନା ଦେବା ସହ 40,000 ଟଙ୍କା, ଏକ ବସ୍ତା ଆଳୁ, ଏକ ବସ୍ତା ପିଆଜ, କିଛି ରାସନ ସାମଗ୍ରୀ ସହିତ ଚାଉଳ 2 ପ୍ୟାକେଟ୍ ସହାୟତା କରିଥିଲେ। ବୁଗୁଡ଼ାରୁ ଲୋକନାଥ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।